ସବୁ ଚର୍ଚ୍ଚାରେ ପଡ଼ିଲା ପୂର୍ଣ୍ଣଚ୍ଛେଦ। ଟିମ୍ ଇଣ୍ଡିଆର ଲେଗ୍ ସ୍ପିନର ୟୁଜବେନ୍ଦ୍ର ଚହଲ ଏବଂ କୋରିଓଗ୍ରାଫର ଧନଶ୍ରୀ ବର୍ମାଙ୍କ ଛାଡ଼ପତ୍ରରେ ବାଜିଲା କୋର୍ଟଙ୍କ ମୋହର। ଏଥିସହ ଉଭୟଙ୍କର ବୈବାହିକ ଜୀବନ ଶେଷ ହୋଇଛି। ପ୍ରାୟ 2.5 ବର୍ଷ ଧରି ଅଲଗା ରହିବା ପରେ ତାଙ୍କ ଛାଡ଼ପତ୍ରକୁ ସ୍ୱୀକାର କରିଛନ୍ତି କୋର୍ଟ। କାଲି ଚହଲ ଓ ଧନଶ୍ରୀ ବମ୍ବେ ହାଇକୋର୍ଟଙ୍କ ନିର୍ଦ୍ଦେଶ ଅନୁସାରେ ବାନ୍ଦ୍ରା ଫ୍ୟାମିଲି କୋର୍ଟରେ ପହଞ୍ଚିଥିଲେ। ଚହଲଙ୍କ ଆଇପିଏଲ୍କୁ ଦୃଷ୍ଟିରେ ରଖି ତୁରନ୍ତ ଶୁଣାଣି ସାରିବାକୁ ହାଇକୋର୍ଟ ନିର୍ଦ୍ଦେଶ ଦେଇଥିଲେ। ଆଜି ବାନ୍ଦ୍ରା ଫ୍ୟାମିଲି କୋର୍ଟରେ ଚହଲ ଓ ଧନଶ୍ରୀଙ୍କ ଉପସ୍ଥିତିରେ ଶୁଣାଣି ହୋଇଥିଲା। ଆଉ ପରସ୍ପର ସହମତିରେ ସେମାନେ ଛାଡ଼ପତ୍ର ନେଇଛନ୍ତି। ଛାଡ଼ପତ୍ର ପରେ ଚହଲ ଧନଶ୍ରୀଙ୍କୁ ଭରଣ ପୋଷଣ ବାବଦରେ ୪.୭୫ କୋଟି ଟଙ୍କା ଦେବେ। ମିଳିଥିବା ସୂଚନା ଅନୁଯାୟୀ, ଧନଶ୍ରୀଙ୍କୁ ଚହଲ ପ୍ରଥମ କିସ୍ତିରେ ୨.୩୭ କୋଟି ଟଙ୍କା ଦେଇସାରିଛନ୍ତି। 2020ରେ ଏହି ଷ୍ଟାର ଦମ୍ପତି ବିବାହ କରିଥିବା ବେଳେ 2023ରେ ପ୍ରଥମ ଥର ଡିଭୋର୍ସ ଖବର ସାମ୍ନାକୁ ଆସିଥିଲା। 2023ରେ ଧନଶ୍ରୀ ନିଜ ଇନଷ୍ଟାଗ୍ରାମ ପ୍ରୋଫାଇଲରୁ ଚହଲଙ୍କୁ ହଟାଇ ଦେଇଥିଲେ। ପରେ ଆୟରଙ୍କ ସହିତ ଧନଶ୍ରୀଙ୍କ ନାମ ମଧ୍ୟ ଯୋଡ଼ାଯାଇଥିଲା। ନିକଟରେ ଉଭୟ ଚହଲ ଓ ଧନଶ୍ରୀ ପରସ୍ପରକୁ ଇନଷ୍ଟାଗ୍ରାମରେ ଅନଫଲୋ କରିଥିଲେ। ଉଭୟ ପରସ୍ପର ସହିତ ରହିଥିବା ଫଟୋଗୁଡ଼ିକ ମଧ୍ୟ ଡିଲିଟ୍ କରିଥିଲେ। ଉଭୟଙ୍କ ମଧ୍ୟରେ ଡ୍ୟାନ୍ସରୁ ଆରମ୍ଭ ହୋଇଥିବା ପ୍ରେମ ସମ୍ପର୍କ ଏବେ ଛାଡ଼ପତ୍ରରେ ଶେଷ ହୋଇଛି। ଚହଲ ଧନଶ୍ରୀଙ୍କଠାରୁ ଡ୍ୟାନ୍ସ ଶିଖିବାକୁ ଚାହୁଁଥିଲେ। ଏହାକୁ ନେଇ ଉଭୟଙ୍କ ମଧ୍ୟରେ କଥାବାର୍ତ୍ତା ଆରମ୍ଭ ହୋଇଥିଲା। ଏହାପରେ ଦୁହେଁ ପରସ୍ପରର ନିକଟତର ହୋଇଥିଲେ। ପ୍ରେମରେ ପଡ଼ିବା ପରେ ଦୁହେଁ ବିବାହ ବନ୍ଧନରେ ବାନ୍ଧି ହୋଇଥିଲେ। ହେଲେ କୌଣସି କାରଣ ପାଇଁ ଦୁହିଁଙ୍କ ବିବାହରେ ଫାଟ ସୃଷ୍ଟି ହୋଇଥିଲା। Bureau report, OTV.